ଗିରଫ ହୋଇଛନ୍ତି ଶୁଭମ ଓ ପ୍ରେମିକ ସୋମନାଥ। ରାତିରେ ପ୍ରେମିକକୁ ଛାଡ଼ି ଶୁଭମ ସହ ଥିଲେ ଯୁବତୀ। ରାସ୍ତାରେ ଛାଡ଼ି ଦେଇଥିଲା ପ୍ରେମିକ, କାନ୍ଦୁଥିଲେ ଯୁବତୀ। ଛାତକୁ ନେଇ ଦୁଷ୍କର୍ମ କରି କରି ଠେଲି ଦେଲା ଶୁଭମ।
ଯୋଉଟାକି ଆମକୁ ପ୍ରୁଭ୍ କରୁଛି ତାଙ୍କ ଭିତରେ ଟସଲ ହେଇଥିଲା ଆଉ ଯେ ଭିକ୍ଟିମ୍ ଯୋଉ ଡେଥ୍ କରିଛନ୍ତି, ସେ ରେଜିଷ୍ଟ କରିଥିଲେ, ଏଇ ଯୋଉ କ୍ରାଇମକୁ ରେଜିଷ୍ଟ କରିଥିଲେ। ସେ ରେଜିଷ୍ଟ କରିଥିଲେ, ଫିର ବି ଏଇ ଫୋର୍ସଫୁଲି ତାଙ୍କ ସାଙ୍ଗରେ ରିଲେସନ ରଖିଲା ସେଇ ରାତିରେ। ତାପରେ ସେ ଲେଡିକୁ ଥ୍ରେଟେନ୍ କରିଲା କି ଆପଣ ଯଦି କାହାକୁ କହିବେ ତ ମୁଁ ଆପଣଙ୍କୁ ଜୀବନ ନେଇଯିବି କିମ୍ବା ଆପଣଙ୍କ ଘରକୁ ଡିସକ୍ଲୋଜ କରିକି ବଦନାମ କରିଦେବି। ଫିର ବି ସେ ଲେଡି କହିଲା, ନାଇଁ, ଏସବୁ ତୁ କରିଛୁ, ମୁଁ ସମସ୍ତଙ୍କୁ ଜଣେଇବି।
ପାରାଦୀପ ତାରିଣୀଗଡ଼ରେ ଛାତରୁ ପଡ଼ି ଯୁବତୀଙ୍କର ମୃତ୍ୟୁ ସାମ୍ନାକୁ ଆସିଥିଲା। କିନ୍ତୁ ଏହି ମୃତ୍ୟୁ ପଛରେ ହତ୍ୟାର କାରଣ ସ୍ପଷ୍ଟ ଭାବେ ଜଣାପଡ଼ୁନଥିଲା। ଏବେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ଛାତରୁ ଦୁଷ୍କର୍ମ କରି ଠେଲିବା ପଛର ପୁରା କାହାଣୀ ପଦାକୁ ଆଣିଦେଇଛି।
ଆଉ ସେଇ ଷ୍ଟେଟ୍ରେ ଯେତେବେଳେ ତାଙ୍କର ଭିତରେ ଇଏ ହେଲା, ସେ କହିଲା ତାକୁ କାହାକୁ ଡିସକ୍ଲୋଜ ନ କରିବୁ। କିନ୍ତୁ ସେ ଝିଅ କହିଲା, ମୁଁ ଏଇ ସବୁ ଘଟଣା ଡିସକ୍ଲୋଜ କରିବି। ତ ସେଇ ରାଗରେ ଆଉ ଇଣ୍ଟକ୍ସିକେଟେଡ ଷ୍ଟେଟ୍ରେ ନିଜ କ୍ରାଇମକୁ ଲୁଚେଇବା ପାଇଁ ସେ ତାଙ୍କୁ ଛାତ ଉପରୁ ଠେଲି ଦେଇଛି, ଯାହା ଫଳରେ ଯୋଉ ଲେଡି ଅଛି ତାଙ୍କର ଡେଥ୍ ହେଇଗଲା।
ବହୁଚର୍ଚ୍ଚିତ ତାରିଣୀଗଡ଼ା ଯୁବତୀ ମୃତ୍ୟୁ ଘଟଣାରେ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମାଙ୍କର ବଡ଼ ଖୁଲାସା। ଛତିଶଗଡ଼ର ଯୁବକ ଶୁଭମ କୁମାର ସିଂ ହିଁ ହତ୍ୟା କରିଛି। ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପରେ ଛାତରୁ ଠେଲି ତାକୁ ଜୀବନରୁ ମାରିଦେଇଛି। 22 ତାରିଖ ଦିନ ଶାରଳା ମନ୍ଦିରରେ ପ୍ରେମିକ ସୋମନାଥ ଓଝାଙ୍କୁ ବିବାହ କରିଥାନ୍ତେ ଯୁବତୀ। କୌଣସି ଘଟଣାକୁ ନେଇ ଯୁବତୀ ଓ ପ୍ରେମିକ ଭିତରେ ପାଟିତୁଣ୍ଡ ହୋଇଥିଲା। ଫଳରେ ରାଗିଯାଇ ରାହାମା ବଜାରରେ ଯୁବତୀଙ୍କୁ ଛାଡ଼ି ପଳାଇଥିଲା ପ୍ରେମିକ। କିନ୍ତୁ ଯିବାବେଳେ ଯୁବତୀଙ୍କ ଭାଇଙ୍କୁ ଫୋନ୍ କରିଥିଲେ ସୋମନାଥ। ହେଲେ ରାହାମା ବଜାରରେ ଯୁବତୀ ଜଣଙ୍କ ଡିପ୍ରେସନରେ ବୁଲୁଥିଲେ। ଆଉ ଯୁବତୀଙ୍କୁ ଏକୁଟିଆ ଦେଖି ପାରାଦୀପର ବାଟ ପଚାରିଥିଲା ଶୁଭମ। ପାଟିତୁଣ୍ଡ ଯୋଗୁଁ ମାନସିକ ଆଘାତ ପାଇଥିବା ଯୁବତୀ ଶୁଭମଙ୍କ ସହିତ ପାରାଦୀପ ଆସିଥିଲେ ଏବଂ ଭଡ଼ା ଘରେ ଉଭୟ ରାତିରେ ଖାଇଥିଲେ। ଭଡ଼ା ଘରେ ଅନ୍ୟ ଯୁବକମାନେ ଥିଲେ ମଧ୍ୟ ଶୁଭମ ଯୁବତୀଙ୍କୁ ଛାତ ଉପରେ ବଳାତ୍କାର କରି ଚାଲିଥିଲା। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା ଏବଂ ଏହି ଘଟଣା କାହାକୁ କହିଲେ ମାରିଦେବାକୁ ଧମକ ଦେଇଥିଲା ଶୁଭମ।
ଲେଟ୍ ନାଇଟ୍ରେ ସେ ତାକୁ ରୁଫ୍ ଟପ୍ରେ ନେଇଛି, ଫୋର୍ଥ ଫ୍ଲୋରରେ। ଫୋର୍ଥ ଫ୍ଲୋରରେ ନେଇକି ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛି। ସେଇ ଦୁଷ୍କର୍ମ କଲା ଟାଇମ୍ରେ ଯେ ଲେଡି ଅଛି ରେଜିଷ୍ଟ କରିଥିଲା, ରେଜିଷ୍ଟ କରିଛି। ତାପରେ ବୋଥ୍ ଆମର ଯୋଉ ଡେଥ୍ ଯିଏ କରିଛନ୍ତି, ତାଙ୍କର ବଡିରେ ବି ଆଣ୍ଟିମୋର୍ଟମ ଇଞ୍ଜୁରିଜ ଗୁଡ଼ାକ ଅଛି ଆଉ ଯେ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡର ବଡିରେ ବି ସ୍କ୍ରାଚ୍ ମାର୍କସ୍ ଗୁଡ଼ାକ ଅଛି।
କିନ୍ତୁ ଦୁଷ୍କର୍ମ କରିବା ପରେ ଯୁବତୀ ଏହି ଘଟଣାକୁ ସମସ୍ତଙ୍କୁ କହିଦେବେ ବୋଲି କହିବାରୁ ଶୁଭମ ତାକୁ ଛାତରୁ ଠେଲି ଦେଇଥିଲା। ଘଟଣାରେ ଯୁବତୀଙ୍କ ପ୍ରେମିକ ସୋମନାଥ ଓଝା, ଅଭିଯୁକ୍ତ ଶୁଭମ ସିଂଙ୍କୁ ଏବେ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
ଦୁଇଥର ସେ ମଦ ପିଇଛି ରାସ୍ତାରେ। ଅନୁଗୁଳରୁ ଆସିଲା ଟାଇମ୍ରେ ରାସ୍ତାରେ କୋଉଠି ଗୋଟେ ମଦ ପିଇଛି, ତାପରେ ପାରାଦୀପରେ ବି ସେ ମଦ ପିଇଛି। ତ ଦୁଇଥର ମଦ ପିଇଛି। He was in a very highly intoxicated state. ଆଉ ସେଇ ଷ୍ଟେଟ୍ରେ ଯେତେବେଳେ ତାଙ୍କର ଭିତରେ ଇଏ ହେଲା, ସେ କହିଲା ତାକୁ କାହାକୁ ଡିସକ୍ଲୋଜ ନ କରିବୁ। କିନ୍ତୁ ସେ ଝିଅ କହିଲା, ମୁଁ ଏଇସବୁ ଘଟଣା ଡିସକ୍ଲୋଜ କରିବି। ତ ସେଇ ରାଗରେ ଆଉ ଇଣ୍ଟକ୍ସିକେଟେଡ ଷ୍ଟେଟ୍ରେ ନିଜ କ୍ରାଇମକୁ ଲୁଚେଇବା ପାଇଁ ସେ ତାଙ୍କୁ ଛାତ ଉପରୁ ଠେଲି ଦେଇଛି।
ତେବେ ଏବେ ବି ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଘଟଣା ସବୁ ସାମ୍ନାକୁ ଆସିବ ବୋଲି ଏସ୍ପି ଅଙ୍କିତ କୁମାର ବର୍ମା ପ୍ରକାଶ କରିଛନ୍ତି। ତେବେ ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବାଇକ୍, ତିନୋଟି ମୋବାଇଲ ଜବତ କରିଛି ପୋଲିସ। ସେ ମୋବାଇଲରେ ରହିଛି ଅନେକ ପର୍ନ ଭିଡିଓ।
ଏଇଥିରେ ତାଙ୍କ ସାଙ୍ଗରେ ସେ ମଲ୍ଟିପଲ ଟାଇମ୍ ରେପ୍ କମିଟ୍ କରିଛନ୍ତି। ତାଙ୍କୁ ଡିସିଟଫୁଲ ମିନ୍ସ ଥ୍ରୁରେ ତାଙ୍କୁ ପ୍ରଲୋଭନ ଦେଇକି ବାହା କରିବି ଆଉ ସେ ପ୍ରଲୋଭନ ଦେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ଆଗକୁ ଆଉ କ'ଣ ମୋଡ଼ ନେଉଛି ନା ଏ ହତ୍ୟା ପଛରେ ଆଉ କିଛି ଲୁଚି ରହିଛି ଷଡ଼ଯନ୍ତ୍ର। Bureau report, Odisha Bhaskar.